ବାପାଙ୍କୁ ଭୁଲିକି ବାପା କୁଆଡ଼େ ଗଲେ ସକାଳୁ? ନାଇଁ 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 ଲୋ ନାଇଁ। ଫୋନଟା କଣ ଲାଗୁନି, ଖାଲି ନଦୀରେ ଫୋନ କରୁଛି। କୁଆଡ଼େ ଯାଇଥିଲେ? ସକାଳୁ ଯାଇଥିଲେ, ଏପଟ ଦେଖା ବି ନାହିଁ ତାଙ୍କର। ନାଇଁ, କଣ ହେଇଛି? ଭୋକ କଲାଣି ମୋ ଝିଅକୁ? ନାଇଁ ଲୋ, ନାଇଁ ମୋ ବାୟାଣୀ। ହଁ, ଦଉ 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 ଦଉଛି ଦଉଛି। ନାଇଁ ଲୋ ନା, ଭୋକ ଲାଗୁଥିଲା ମୋ ଝିଅକୁ। ମୋ ବାୟାଣୀ ଭୋକ।
ବହି ଜଳିବରେ ବବୁଆ।
କଣ କରୁଛୁ? ଦେହ ସେଥିରେ ଦରକାର। ମୋ ଛୁଆର ତଣ୍ଟି ଶୁଖିଛି, ତାର ହାର୍ଟ ଯିବ ମୋ ଝିଅର। ଦିଅ ସେଥିରେ ଦରକାର।
ବଡ ଝାମେଲା କଥା। ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ କେତେ ଜଣଙ୍କର ହଟ୍ ଯିବ, ସେ କଥା କିଏ କହିବ?
ବାଜେ କଥା ବନ୍ଦ କର, ସେ ବୋଟଲଟା ଦିଅ, ମୋ ଝିଅକୁ ଭୋକ କରୁଛି।
ଆରାମ ଯଦି ତୋରି ପାଇଁ ମୋ ଟାଇଗର ଗ୍ୟାଙ୍ଗଟା ଭାଙ୍ଗିଗଲା।
ଛାଡ଼ କହୁଛି ମତେ।
ତୁ ଶାଳୀ ଜଗନକୁ ମୋ ପାଖରୁ ଛଡେଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଚିହ୍ନ ହାରାମ କରିସାରିଲାଣି।
ଛାଡ଼ କହୁଛି।
ଶାଳୀ, ତୁ ଜଗନକୁ ନେଇ ପିଲା ଛୁଆ ସଂସାର କରିବୁ, ମୁଁ ଜେଲରେ ସଢ଼ିବି, ଜେଲରେ ସଢ଼ିବି ମୁଁ। ଶାଳୀ।
ଦେଖ, ଯାହା ରାଗ ଅଛି ମତେ ମାରିଦିଅ, ହେଲେ ମୋ ଝିଅଟାକୁ ଦୟା କର, ମୋ ଝିଅର କିଛି
ଦୟା? ଆବେ, ଦୟା ଶବ୍ଦଟା ଏ ପାଖ ଆଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି, ମୁଁ ଆଜି ତା ବହି ବନ୍ଦ କରିଦେବି। ଏ ଛୁଆଟା ଏମିତି କାନ୍ଦି କାନ୍ଦି ମରିଯିବ, ଆଉ ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁ ଆଉ ଦେଖିପାରିବ।
ମୋ ଝିଅକୁ ଛୁଇଁ ପାରିବି ତମେ? ମୋ ଝିଅ ତ ଲାଗିବନି। ଛାଡ଼ ମତେ। ଛାଡ଼ ମତେ, ଛାଡ଼। ଜଗନ! ଜଗନ!
Hello, police station. ହଁ, ସେ ଜଗନ୍ନା ପାଗଳ ହେଇଯାଇଛି, ତା ସ୍ତ୍ରୀଟା ମାରିଦବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ। ନା, ମୁଁ କିଏ ସେସବୁ ଜାଣି ଆପଣଙ୍କ ଦରକାର ନାହିଁ, ଆପଣ ଜଲ୍ଦି ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଚଢିଛି, ତା ସ୍ତ୍ରୀଟାକୁ ସେ ମାରିଦବ। ହଁ, ଜଲ୍ଦି ଆସନ୍ତୁ। ବଡ଼ ଝାମେଲା କଥା।
ବାବା, ପୁଣି ଆଜି ଗୋଟେ ଭୁଲ କରିଦେଲି। ତମକୁ ଭଲ କରିବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ଆଜି ମୋ ହାତରେ ଚାଲିଗଲା। କଣ କରିବି ମୁଁ? ବାସ୍। ନିରୁପମା, ଆରେ ଝିଅ ଉଠିକି କାନ୍ଦିଲାଣି ପରା, ଶୋଇଛ କଣ? ଆରେ ଉଠିକି ଝିଅକୁ ଧର। ଏ ନିରୁପମା, କେତେ ନିଦ ତମକୁ? ନିରୁପମା, ଏଇ ଦେଖ, ମୁଁ ଟଙ୍କା ନେଇକି ଆସିଛି, 3 ଲକ୍ଷ ଟଙ୍କା ନେଇକି ଆସିଛି। ଏଥର ତମେ ଭଲ ହେଇଯିବ, ତମର ଆଉ କିଛି ବି ହବନି। ନିରୁପମା, ଆରେ ଝିଅ ରା ଫଟେ କାନ୍ଦୁଛୁ ପରା, ଉଠି ତ କ୍ଷୀର ଦଉନ। କେତେ ନିଦ ତମକୁ? ଏ ନିରୁପମା, ଉଠିଲ। ଆରେ ବାପରେ, ଆରେ କେତେ ନିଦ ତମକୁ? ନିରୁପମା, ଏ। ନିରୁପମା, ଆରେ ମୁଁ ଗୋଟିଏ ଛୋଟିଆ ଛୁଆର ଜୀବନ ନେଇଗଲି, ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ?
ରହିଯା ଏଥର, କାନ୍ଦେ। ତୋ ମା ମରିଯାଇଛି ପରା, କାନ୍ଦେ ନିରୁପମା, ନିରୁପମା। ଆରେ, ଛୁଆଟାକୁ ମୋ କୋଳରେ ଛାଡ଼ି ଦେଇ ତୁମେ ଚାଲିଗଲ। ତମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଟୋପିଟା ଖୋଲିଲେ।
ଜଗନ ତା ସ୍ତ୍ରୀକୁ ମର୍ଡର କରି ଫେରାର ହେଇଯାଇଛି। ହୁଏତ ସେ ବେଶ ଜାଣିଥିବ। ଯେମିତି ହଉ ନା କାହିଁକି ମୋତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ଆଉ ଦୌଡ଼ି ପାରିବି, ଦୌଡ଼ି ପାରିବିନି ମୁଁ। ଓହ୍ଲେଇଛି ଗୋଟେ ଡାହା କୁକୁର ଭଳିଆ ପଡ଼ିଛି। କେତେବେଳେ ମୋତେ ଗୁଳି କରିଦେଇ ମାରିପାରେ। ମୁଁ ମରିଗଲେ ମୋ ଝିଅର ଅବସ୍ଥା କ'ଣ ହବ? ନାଇଁ, ମୁଁ ବରଂ ମରିଯାଏ। ମୋ ଝିଅକୁ ଯେମିତି ହଉ ମୁଁ ବଞ୍ଚେଇବି, ଯେମିତି ହଉ ମୁଁ ବଞ୍ଚେଇବି।
କଣ କରିବି? କେତେ ଆଉ ଖୋଜିବି? ଆଜିକି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଝୁରି ଝୁରି ବୋହୂଟା ମୋର ପାଗଳି ହେଇଗଲାଣି। କେତେ ଆଉ ତାକୁ ବୁଝେଇବି? କେତେ ଆଉ ମୁଁ ତାକୁ ଆଶ୍ୱାସନା ଦେବି? ମୁଁ ଆଉ ପାରୁନି। ହେ ଜଗନ୍ନାଥ, କେତେ ଆଉ ତମ ପାଖରେ ମୁଣ୍ଡ ପିଟିବି? କେତେ ଆଉ ତମ ପାଖରେ ଗୁହାରି କରିବି? ମୋ ମୁନିକି ମତେ ଫେରେଇ ଦେଲେ କାଳିଆ, ମୋ ମୁନିକି।
ଜଗନ।
ଜଗନ? କୋଉ ଜଗନ?
ମୁଁ ସେଇ ଅପରାଧୀ ଯେ ତମ ଘର ଭିତରୁ ତମ ନାତୁଣୀକି ଚୋରି କରି ନେଇ ଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ? ତମ କହିବା ଅନୁସାରେ ମୁଁ ତ ସେଥିରୁ 3 ଲକ୍ଷ ଟଙ୍କା ନେଇ ଯାଇଥିଲି, ହେଲେ ତମକୁ ପାଇଲିନି କି ମୋ ନାତୁଣୀକୁ ପାଇଲିନି। କାହିଁ, କାହିଁ ମୋ ନାତୁଣୀ? ଆରେ, କୁହ, ମୋ ନାତୁଣୀ କାହିଁ? ଏଇ ଦେଖ ତା ମାକୁ, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। ଆରେ କୁହ, ମୋ ନାତୁଣୀ କାହିଁ?
ପାରିବେ ତ ମତେ କ୍ଷମା କରି।
ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକୁ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି, ସେ ଛୁଆଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ, ଆମ ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକୁ ମତେ ଫେରେଇ ଦିଅ।
ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁନି। ତମ ନାତୁଣୀର କିଛି ହେଇନି, ତମ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତମ ନାତୁଣୀ।
ମୋ ନାତୁଣୀ ଫେରି ଆସିଛି, ଭଗବାନ, ମୋ ନାତୁଣୀ ଫେରି। ବୋହୂ, ବୋହୂ, ତୁ ମୁନିକି ଖୋଜୁଥିଲୁ ନା? ଏଇ ଦେଖ ମା, ତୋ ମୁନି ତୋ ପାଖକୁ ଫେରି ଆସିଛି। ଏଇ ନେ ମା, ତୋ ଝିଅକୁ ଧ, ନେ ମୁନିକି ନେ, ନେ, ନେ।
ମୋ ଝିଅକୁ, ମୋ ମୁନି। ଆରେ ଏ ମୁନି, ତୁ ତୋ ମାକୁ ଛାଡ଼ି କୁଆଡ଼େ ଥିଲୁ ନା? ତୋ ମା କଥା ତୋର ମନେ ପଡୁନଥିଲା? ଆରେ ଏମିତି ଜଳ ଜଳ କରି ଚାହୁଁଛୁ କଣ? ମୁଁ ବା ତୋ ମା, ତୋ ମାକୁ ତୁ ଚିହ୍ନି ପାରୁନୁ? ମୁଁ ତତେ ପାଇଯାଇଛି, ସ୍ୱର୍ଗ ପାଇଯାଇଛି। ଆଜିଠାରୁ ତତେ ମୋ ପାଖରୁ କେହି ବି ଅଲଗା କରିବେନି, କେହି ନୁହଁ।
ତମକୁ କୋଟି କୋଟି ଦଣ୍ଡବତ ଠାକୁରେ, ତମେ ଆଜି ମୋ ନାତୁଣୀକୁ ଫେରେଇ ଆଣିଛ, ଆମକୁ ବଞ୍ଚେଇ ଦେଇଛ ପ୍ରଭୁ, ଆମକୁ ବଞ୍ଚେଇ ଦେଇଛ। ଶୁଣ, ତମେ ମୋ ନାତୁଣୀକୁ ଫେରେଇ ଦେଇ ବହୁତ ଭଲ କାମ କରୁଛ, ବହୁତ ବଡ କାମ କରୁଛ। ତମେ ଚିନ୍ତା କରନି, ମୁଁ ପୋଲିସ ପାଖରେ କିଛି ବି କହିବିନି। ମୁଁ ମୋ ନାତୁଣୀକୁ ପାଇଯାଇଛି, ସବୁ କିଛି ପାଇଯାଇଛି। ତମେ ଆରାମସେ ଯାଇପାର, ନିର୍ଭୟରେ ଯାଇପାର। ମୁଁ ତମ ବିଷୟରେ ପୋଲିସ ଆଗରେ କିଛି ବି କହିବିନି କି ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ ଯାଇପାର, ଯାଇପାର ତମେ।
Excuse me.
ଆପଣ ଏଠି, ଆପଣଙ୍କୁ ଏଠି କିଏ ଡାକିଛି?
ମୁଁ ଡାକିଛି। ଥକି ପଡ଼ିଲିଣି ସାର୍, ଆଉ ପାରୁନି। ମୁଁ କରିଥିବା ମୋର ସମସ୍ତ ଅପରାଧ ମୁଁ ସ୍ୱୀକାର କରୁଛି। ମତେ ଆରେଷ୍ଟ କରନ୍ତୁ। ଏଥର ସାରା ଜୀବନଟା ଜେଲରେ କଟିଗଲେ ବି ମୋର ଟିକେ ବି ମନ ଦୁଃଖ ହବନି।
ତତେ ଗୋଡ଼େଇ ଗୋଡ଼େଇ ମୁଁ ଅଧା ରାତ ହେଇସାରିଲି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଧରୁଛି। ତତେ ଆରେଷ୍ଟ କରିବା ପାଇଁ ମୁଁ ସହରର ଗଳି କନ୍ଦି କୁଆଡ଼େ କୁଆଡ଼େ ନ ଖୋଜିଛି। ତୋ ଭାଗ୍ୟ ଭଲ, ତୁ ସରେଣ୍ଡର କରିଦେଲୁ। ତାହା ହିଁ ନଥିଲେ ମୁଁ ତତେ ଏନକାଉଣ୍ଟର କରି ମାରି ଦେଇଥାନ୍ତି। ଚାଲ।
ସାର୍, ମୁଁ ମାନୁଛି ମୋ ନାତୁଣୀ କିଡନାପ କରିଥିଲା, କିନ୍ତୁ ସେ ଆଜି ମତେ ଫେରେଇ ଦେଇଛି, ଆମକୁ ବଞ୍ଚେଇ ଦେଇଛି। ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ ସାର୍, ତାକୁ ଆରେଷ୍ଟ କରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ମ୍ୟାଡ଼ାମ, ମୁଁ ଏମିତି ଗୋଟିଏ ଅପରାଧୀ ଯେ ମୋ ଅପରାଧ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯୋଉ ଭୁଲ କରିଛି, ସେ ଭୁଲର ଏ ଜନ୍ମରେ କ୍ଷମା ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ମୋ ପ୍ରାୟଶ୍ଚିତ ସ୍ଥାନ ହେଉଛି ସେଇ ଜେଲ।
ଏ, ଶୀଘ୍ର ଚାଲ।
ସାର୍, ମୁଁ ଆଉ ଜଣଙ୍କ ନାଁ କହିବା ପାଇଁ ଭୁଲି ଯାଇଛି।
କଣ ତା ନାଁ?
ମୋର ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତା ଠିକଣା ଦଉଛି, ଆପଣ ତାକୁ ବି ଯାଇ ଆରେଷ୍ଟ କରନ୍ତୁ।
ହଁ, ମୁଁ ତ ତାକୁ ନିଶ୍ଚୟ ଆରେଷ୍ଟ କରିବି, ତୁ ଗାଡ଼ି ଚାଲ।
ସାର୍, ମୁଁ ତ ନିଜେ ସରେଣ୍ଡର କରିଛି। ଆପଣ ମୋତେ ଗୋଟେ ମିନିଟ୍ ସମୟ ଦେବେ? ଗୋଟେ ଅର୍ଜେଣ୍ଟ କଥା ହେବି। ମନା କରନ୍ତୁନି ସାର୍।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ଏ ଜଗନ, ଆରେ ତୁ ସିକନ୍ଦର ନା କହିଲୁ, ମୋ ନା କହିଲୁନି। ମୁଁ ବି ତମ ଗ୍ୟାଙ୍ଗରେ ସାମିଲ ଅଛି, ମୁଁ ବି ଅପରାଧ କରିଛି, ମୋର ବି ପ୍ରାୟଶ୍ଚିତ ଦରକାର।
ନାଇଁ ଟୁନି, ତୋର ପ୍ରାୟଶ୍ଚିତ ଜେଲ ଭିତରେ ରହିକି ନୁହଁ, ଜେଲ ବାହାରେ ରହିକି। ତୋତେ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି।
ଗୁରୁ ଦାୟିତ୍ୱ?
ହଁ, ଗୁରୁ ଦାୟିତ୍ୱ। ଜୀବନର ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱରୁ କେବେ ବି ଓହରିଯିବୁନି। କଥା ଦେ।
ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ। କାହାନ୍ତି ନା କାନ୍ଦ।
ଗୋଟେ ଅନୁରୋଧ କରିବି, ରଖିବେ? ଏଇ କେତେ ଦିନ ହେଇଯିବ, ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ତିଆରି ହେଇଯାଇଛି। ମୁଁ ତ ଏବେ ଜେଲକୁ ଚାଲି ଯାଉଛି, ଆଉ ଏ ଛୁଆକୁ କେବେ ଦେଖିପାରିବିନି। ଶେଷ ଥର ପାଇଁ ଛୁଆକୁ ଟିକେ ମୋ କୋଳକୁ ଦେବେ?
ନା ନା, ମୁଁ ମୋ ଛୁଆକୁ କାହାକୁ ଦେବିନି, କାହାକୁ ଦେବିନି।
ବୋହୂ, ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ସେ ଯଦି ଶେଷ ଥର ପାଇଁ ତୋ ଛୁଆକୁ ତା କୋଳରେ ଧରିବ।